ଦର୍ଶକ ବନ୍ଧୁ, ଆଜି ଆମେ ଆସି ପହଞ୍ଚି ଯାଇଛୁ ନୂଆପଡ଼ାରେ ଥିବା ଶୁଭମ ବିଦ୍ୟା ନିକେତନକୁ। ତେବେ ଚାଲନ୍ତୁ ଭିତରକୁ ଯିବା ଆଉ ଛୋଟ ପିଲାମାନଙ୍କ ସହିତ କଥା ହେବା ଆଉ ତାଙ୍କ ଲକ୍ଷ୍ୟ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଯିବା ଛୋଟ ଛୋଟ ପିଲାମାନଙ୍କ ପାଖକୁ ଆଉ ପଚାରି ବୁଝିବା ତାଙ୍କ ମନୋରଞ୍ଜନ ଜିନିଷ କୋଉଟା। ହ୍ୟାଲୋ, ଓ ଭେରି ସ୍ମାର୍ଟ। କଣ ତମ ନାଁ?
ଶ୍ରଦ୍ଧାଞ୍ଜଳି ନାୟକ।
ଶ୍ରଦ୍ଧାଞ୍ଜଳି, ତମେ କୋଉ ସ୍କୁଲରେ ପଢ?
ଶୁଭମ ବିଦ୍ୟା ନିକେତନ।
ଓକେ, କୋଉ କ୍ଲାସ୍?
ଷ୍ଟାଣ୍ଡାର୍ଡ 1।
ଷ୍ଟାଣ୍ଡାର୍ଡ 1। ଆଚ୍ଛା, ତମ କ୍ଲାସ୍ ଟିଚରଙ୍କ ନାଁ କଣ?
Rebati miss. Rebati miss.
Rebati miss. Rebati miss ତମକୁ ଭଲ ଲାଗନ୍ତି? ଭଲ ଲାଗନ୍ତି। ସେ କଣ ସବଜେକ୍ଟ ପଢାନ୍ତି?
Math, English, Hindi.
ସବୁ ଯାକ। ଆଚ୍ଛା, ତମ ଫେଭରେଟ୍ ସବଜେକ୍ଟ କଣ?
English math.
English math, very good. ଆମକୁ ଗୋଟେ ଇଂଲିଶର ଗୋଟେ ରାଇମ୍ ଶୁଣେଇବ? ଶୁଣାଅ ତାହେଲେ।
Teddy bear, teddy bear, turn around. Teddy bear, teddy bear, touch the ground. Teddy bear, teddy bear, polish your shoes. Teddy bear, teddy bear, up to school.
Very good Shraddhanjali, you are so sweet. Okay, ତମ ନାଁ କଣ?
Pritiparna.
Pritiparna. ଆଚ୍ଛା ପ୍ରୀତିପର୍ଣ୍ଣା, ତମେ କୋଉ କ୍ଲାସରେ ପଢ?
2।
ଷ୍ଟାଣ୍ଡାର୍ଡ 2 ରେ ପଢ। ଆଚ୍ଛା, ତମେ ତ ଲାଗୁନ ଷ୍ଟାଣ୍ଡାର୍ଡ 2 ରେ ପଢିଲା, ତମେ ତ ଏବେ ବି ଛୋଟ ଲାଗୁଛ। ଆଚ୍ଛା, ତମେ ତମ କ୍ଲାସ ଟିଚରଙ୍କ ନାଁ କଣ?
Datta miss. Datta miss.
ଆଚ୍ଛା, ତମକୁ ସ୍କୁଲ ଆସିବାକୁ ଭଲ ଲାଗେ? ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡ ନାଁ କଣ, ଯିଏ ତମକୁ ସବୁଠୁ ଭଲ ସାଙ୍ଗ ଲାଗେ?
Smriti Rekha.
Smriti Rekha. ସ୍ମୃତି ରେଖା କାଇଁ? ଓକେ, ଇଏ ସ୍ମୃତି ରେଖା। ହ୍ୟାଲୋ ସ୍ମୃତି ରେଖା, ତମ ନାଁ କଣ? ସ୍ମୃତି ରେଖା, ରାଇଟ୍? ତମେ ଷ୍ଟାଣ୍ଡାର୍ଡ 2 ରେ ପଢୁଛ। ତମ ଫେଭରେଟ୍ ଟିଚରଙ୍କ ନାଁ କଣ? ତମକୁ କୋଉ ମିସ୍ ବହୁତ ଭଲ ଲାଗନ୍ତି?
Mirapati miss. Mirapati miss.
ବହୁତ ଭଲ ଲାଗନ୍ତି, କାହିଁକି?
ସେ ଭଲ ପଢ଼ାନ୍ତି।
ସେ ଭଲ ପଢାନ୍ତି ଆଉ ବାଡ଼ାନ୍ତିନି? ଜମା ବାଡ଼ାନ୍ତିନି। ଆଚ୍ଛା, ଭେରି ଗୁଡ। ପ୍ରାର୍ଥନା ବୋଲିକି ଶୁଣେଇ ପାରିବ ଦି ଜଣ? ଚାଲ, ଦି ଜଣ ପ୍ରାର୍ଥନା ବୋଲିକି ଶୁଣାଅ।
ଓଁ ଭୂର୍ଭୁବସ୍ୱ ତସ୍ତ ବିଦୁ ବରେଣ୍ୟ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ହେଇଗଲା? Very good, thank you so much. ତମ ନାଁ କଣ?
Manabesh Panda.
Manabesh, okay. ତମେ କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 2।
ଷ୍ଟାଣ୍ଡାର୍ଡ 2 ରେ ପଢୁଛ। ଆଚ୍ଛା, ତମ କ୍ଲାସ ଟିଚରଙ୍କ ନାଁ କଣ?
Datta miss.
ତମକୁ କୋଉ ଟିଚର ଭଲ ଲାଗନ୍ତି ସବୁଠୁ?
Lilabati miss.
Lilabati miss କାହିଁକି ଭଲ ଲାଗନ୍ତି?
ସେ ବାଡ଼ାନ୍ତିନି, ଗପ କୁହନ୍ତି, ସେଇଥିପାଇଁ ଭଲ ଲାଗନ୍ତି।
ସେଇଥିପାଇଁ ଭଲ ଲାଗନ୍ତି। Very good. ତମକୁ ସ୍କୁଲ ଆସିବାକୁ ଭଲ ଲାଗେ?
ହଁ।
ଆଚ୍ଛା, ସ୍କୁଲରେ ତମକୁ ସବୁଠୁ କଣ ଭଲ ଲାଗେ?
ସ୍କୁଲରେ ପାଠ ପଢ଼ିବାକୁ ଭଲ ଲାଗେ।
ପାଠ ପଢିବାକୁ ଭଲ ଲାଗେ। ଆଚ୍ଛା, ଭେରି ଗୁଡ। ତାହେଲେ ଆମକୁ ଗୋଟେ ଗୀତ ଗାଇକି ଶୁଣେଇବ, ନହେଲେ ଗୋଟେ ଶ୍ଲୋକ ଗାଇକି ଶୁଣେଇବ? ଚଲୋ।
ଓମ୍ ତ୍ରୟମ୍ବକଂ ଯଜାମହେ ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁମୁଖ୍ୟମୃତାत्। ହରି ଓମ୍ ନମଃ ଶିବାୟ, ହରି ଓମ୍ ନମଃ ଶିବାୟ।
Very good. ତମକୁ ଏଇଟା କିଏ ଶିଖେଇଛନ୍ତି?
ମୋ ମାମା ଶିଖେଇଛନ୍ତି।
ମାମା ଶିଖେଇଛନ୍ତି। ବହୁତ ବଢିଆ ଜିନିଷ ଶିଖେଇଛନ୍ତି। ତମେ କଣ କରି ଦେଖେଇବ? ଗୀତ ଗାଇବ? ଆସିଛ ବାହାରକୁ। କଣ ତମ ନାଁ?
ସୁବ୍ରଜିତ ମହାରଣା।
ଓକେ ସୁବ୍ରଜିତ, ତମେ କୋଉ କ୍ଲାସରେ ପଢୁଛ?
1 କ୍ଲାସ।
1 କ୍ଲାସରେ ପଢୁଛ। ଆଚ୍ଛା, ତମକୁ କୋଉ ଟିଚର ସବୁଠୁ ବେଶୀ ଭଲ ଲାଗନ୍ତି?
ଲୀଳାବତୀ ମିସ୍।
ସମସ୍ତଙ୍କୁ ଲୀଳାବତୀ ମିସ୍ ଭଲ ଲାଗନ୍ତି। କଣ ତମ ନାଁ?
ଭବାନୀ ଶଙ୍କର ନାୟକ।
ଭବାନୀ, ତମେ କୋଉ କ୍ଲାସରେ ପଢୁଛ?
2।
ଷ୍ଟାଣ୍ଡାର୍ଡ 2 ରେ ପଢୁଛ? ଲାଗୁନି ତ। ଆଚ୍ଛା, ତମକୁ କୋଉ ଟିଚର ଭଲ ଲାଗନ୍ତି ସବୁଠାରୁ, କୋଉ ମିସ୍?
Lilabati miss.
Lilabati miss. Lilabati ମିସ୍ଙ୍କର ଭୋଟ ସବୁଠୁ ଅଧିକ ନା? ଆଚ୍ଛା, ତମକୁ କୋଉ ସବଜେକ୍ଟ ସବୁଠୁ ବେଶୀ ଭଲ ଲାଗେ?
ମ୍ୟାଥ।
ତମେ ଆଜି ଆମକୁ କଣ କରିକି ଶୁଣେଇବ ୟା ଦେଖେଇବ, ଡାନ୍ସ କରିବ, ଗୀତ ଗାଇବ, କଣ କରିବ?
ଗୀତ ଗାଇବ।
ଗୀତ ଗାଇବ। ଆଚ୍ଛା, ହଉ।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।
ଭେରି ଗୁଡ, ଗୋଟେ ତାଳି ହେଇଯାଉ। ଆଚ୍ଛା, ତମେ ଜାଣିଛ ତମେ ଯୋଉ ଶ୍ଲୋକଟା ଗାଇଲ ତାର ମିନିଂ କଣ, ତାର ମାନେ କଣ ଜାଣିଛ?
ନା।
ଜାଣିନ? ତମକୁ ଏଇଟା କିଏ ଶିଖେଇଛନ୍ତି?
କ୍ଲାସରେ ଶିଖିଛି।
କ୍ଲାସରୁ ଶିଖିଛ। ଆଚ୍ଛା, ଯିଏ ଶିଖେଇଛନ୍ତି ତାଙ୍କୁ କହିବ, ସେ ମିସ୍କୁ, କି ତମକୁ ଆର ମାନେ ବତେଇବେ। ତେବେ ଦର୍ଶକ ବନ୍ଧୁ, ଦେଖୁଛନ୍ତି ତ କେତେ ଛୋଟ ଛୋଟ ପିଲା, ଏମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ। ମୁଁ କ'ଣ ପଚାରିବି, କାହାଠୁ ଷ୍ଟାର୍ଟ କରିବି, କିଛି ବୁଝିପାରୁନି। କ'ଣ ତମ ନାଁ?
ପ୍ରତିଶ୍ରୁତି ନାୟକ।
ପ୍ରତିଶ୍ରୁତି, କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 3।
ଷ୍ଟାଣ୍ଡାର୍ଡ 3ରେ। ଆଚ୍ଛା, ତମକୁ ସ୍କୁଲ ଆସିବାକୁ ଭଲ ଲାଗେ?
ହଁ।
ସବୁଦିନ ଭଲ ଲାଗେ ସ୍କୁଲ ଆସିବାକୁ? ଯଦି ସଣ୍ଡେ ବି ସ୍କୁଲ ଲେଖା ହବ, ତମେ ଆସିବ?
ନା।
ନା କାହିଁକି? ଓ, you so sweet. ଆଚ୍ଛା, ତମ ନାଁ କ'ଣ?
ଅପରାଜିତା ନାୟକ।
ଓକେ, ଅପରାଜିତା। ଆଚ୍ଛା, ତମେ ଏତେ ଗେଲେ ଗେଲେ କଥା ହଉଛ, ଭେରି ଗୁଡ୍। ତମେ କୋଉ କ୍ଲାସରେ ପଢୁଛ?
3।
3ରେ। ଆଚ୍ଛା, ଦି ଜଣ ଫ୍ରେଣ୍ଡ ୟା କ'ଣ ସିନିୟର ଜୁନିୟର, ରାଇଟ୍? କ'ଣ ତମ ନାଁ?
ଶୁଭଶ୍ରୀ ପ୍ରସାଦ। ଶୁଭଶ୍ରୀ ପ୍ରସାଦ।
ଓକେ, ତମେ କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 7।
ଷ୍ଟାଣ୍ଡାର୍ଡ 7। ଆଚ୍ଛା, ତମ ବେଷ୍ଟ ଫ୍ରେଣ୍ଡଙ୍କ ନାଁ କ'ଣ? କରିଶ୍ମା। କରିଶ୍ମା, ଆସିଯାଅ, ତମେ ବି ଆସିଯାଅ। ଓକେ, କରିଶ୍ମା, ତମେ ଜଣ ବେଷ୍ଟ ଫ୍ରେଣ୍ଡ ନା? ଆଚ୍ଛା, ତମକୁ ସ୍କୁଲରେ ସବୁଠୁ କ'ଣ ଅଧିକ ଭଲ ଲାଗେ?
ପାଠ ପଢ଼ିବା।
ପାଠ ପଢିବା। ଦି ଜଣ ଭଲ ପାଠ ପଢ? ଘରେ କୁହନ୍ତି କି ଭଲ ପଢ, ଭଲ ପଢ, ସବୁଦିନ କୁହନ୍ତି? ଆଚ୍ଛା, ବାପାଙ୍କ ନାଁ କ'ଣ?
କାଶୀନାଥ ଗିରି।
ତମର?
ଶରତ ପ୍ରସାଦ।
ତମେ କହିଦିଅ କି ଆମେ ଡେଲି ସ୍କୁଲ ଆସିବୁ, ହେଲା। କ'ଣ ତମ ନାଁ?
ମୋନାଲିସା।
ମୋନାଲିସା, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠରେ ପଢୁଛ। ଆଚ୍ଛା, ତମକୁ ସ୍କୁଲ ଆସିବାକୁ ଭଲ ଲାଗେ? ଆଚ୍ଛା, ମୁଁ ଶୁଣିଲି ତମେ ବହୁତ ଭଲ ଗୀତ ଗାଅ। ତମ ସାଙ୍ଗମାନେ କହୁଛନ୍ତି ହଁ, ମୋନାଲିସା ଗାଇବ, ମୋନାଲିସା ଗାଇବ, ଭଲ ଗୀତ ଗାଅ। ଆଚ୍ଛା, ଗୀତ ଗାଇବା ଛଡ଼ା ଆଉ କ'ଣ ଭଲ ଲାଗେ ତମକୁ?
ଗୀତ ଗାଇବା ଛଡ଼ା ପାଠ ପଢ଼ିବା ଭଲ।
ପାଠ ପଢ଼ିବା ଭଲ। ଆଚ୍ଛା, ତାହେଲେ ଆଜି ଆମକୁ ଗୋଟେ ଗୀତ ଗାଇକି ଶୁଣେଇବ? ଠିକ।
ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ତୋଳି ପୂଜା ଫୁଲ ସଞ୍ଜ ସକାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ, ପ୍ରଭୁ ପାଦ ତଳେ ପ୍ରଣତି ଢାଳେ।
Oh my God, very good. Monalisa, ତମର ଭଏସ ବହୁତ ସୁନ୍ଦର ଆଉ ତମେ ବହୁତ ବଢିଆ ଗୀତ ଗାଉଛ। ବଡ ହେଲେ କଣ ହବ? କଣ ଅଛି ଏମ୍?
ସିଙ୍ଗର।
ସିଙ୍ଗର ହବାର। ବହୁତ ବଢିଆ, ସିଙ୍ଗର ହିଁ ହବ, କାରଣ ତମେ ବି ଛୋଟବେଳୁ ଏତେ ବହୁତ ବଢିଆ ଗାଉଛ। Thank you so much.
इतनी शक्ति हमें देना दाता, मन का विश्वास कमजोर होना। इतनी शक्ति हमें देना दाता, मन का विश्वास कमजोर होना। हम चले के रास्ते पे हमसे भूल करके कोई भूल होना। इतनी शक्ति हमें देना दाता, मन का विश्वास कमजोर होना।
ଭେରି ଗୁଡ୍, ବହୁତ ସୁନ୍ଦର ଥିଲା, ବହୁତ ବଢିଆ ଗାଇଲା। Thank you so much. କଣ ତମ ନାଁ?
My name is Sitesh Kumar Naik.
Badrinarayan Das.
Okay, କୋଉ କ୍ଲାସରେ ପଢୁଛ?
ଷ୍ଟାଣ୍ଡାର୍ଡ 7।
ସେଭେନ୍ଥରେ ପଢୁଛ। ଆଚ୍ଛା, ଭେରି ଗୁଡ୍। ତମକୁ ସ୍କୁଲ ଆସିବାକୁ ଭଲ ଲାଗେ?
ହଁ।
ସ୍କୁଲରେ ସବୁଠୁ ଅଧିକ କଣ ଭଲ ଲାଗେ?
ପାଠ ପଢ଼ିବା।
ଆଉ ଖେଳିବା ବି ନା? ଆଚ୍ଛା, ଆଜି ଆମ ଫ୍ରେଣ୍ଡସ୍ ମାନଙ୍କୁ କଣ କହିକି ଶୁଣେଇବ? ଗୀତ ଗାଇବ ନା ଡାନ୍ସ କରିବ, କଣ କରିବ? ଗୀତ ଗାଇବ। ଆଚ୍ଛା, ହଉ, ଷ୍ଟାର୍ଟ ହେଇଯାଅ ଦି ଜଣ।
ନନ୍ଦୀ ଘୋଷ ତୋର ଅଟକି ଗଲା ବଡ଼ ଦାଣ୍ଡ ଠାରେ, କିଏ ସେ ଭକତ ଏତେ ଆପଣାର, କିଏ ସେ ଭକତ ଏତେ ଆପଣାର, ଡାକିଲା ଚନ୍ଦନପୁରେ କାଳିଆରେ କାଳିଆରେ, ଡାକିଲା ଚନ୍ଦନପୁରେ।
ଭେରି ଗୁଡ୍। ତମର ଫ୍ୟୁଚର ପ୍ଲାନ୍ କଣ, ଏମ୍ କଣ ଅଛି?
ଇଞ୍ଜିନିୟର।
ଇଞ୍ଜିନିୟର। ତମର?
ମୋର ବି ଇଞ୍ଜିନିୟର।
ଇଞ୍ଜିନିୟର, ଘର ତିଆରି କରିବ ଖାଲି। ଆଚ୍ଛା, ବହୁତ ବଢିଆ। Thank you so much, ବହୁତ ସୁନ୍ଦର ଗାଇଲ। ତମ ନାଁ କଣ?
ଅଙ୍କିତା ସାମନ୍ତରାୟ। ଅଙ୍କିତା ସାମନ୍ତ।
ଅଙ୍କିତା। ଆଚ୍ଛା, ତମେ କୋଉ କ୍ଲାସରେ ପଢୁଛ?
ଷଷ୍ଠ।
ଷଷ୍ଠ। ତମେ ଏତେ କ୍ୟୁଟ୍ କେମିତି ହେଲା ଜାଣିନ? ମାମାକୁ ପଚାରିକି କହିବ କେତେ କ୍ୟୁଟ୍ କେମିତି ହେଲା। ଆଚ୍ଛା ଅଙ୍କିତା, ତମେ ଭଲ ଡାନ୍ସ କର, ତମ ଫ୍ରେଣ୍ଡସ୍ ମାନେ କହୁଛନ୍ତି?
ନାଇଁ।
ନାଇଁ କଣ, ତମେ କର ନା ଡାନ୍ସ ଭଲ? ଆମେ ଗୋଟେ ମ୍ୟୁଜିକ ପ୍ଲେ କରିବୁ, ତମେ ଡାନ୍ସ କରିବ?
ନାଚିପାରିବି।
ଆଉ କିଏ ନାଚିବ ତମ ସହିତ, ତମ ସାଙ୍ଗ ଗୁଡାକ? ମୋନାଲିସା। ଓକେ, ଦି ଜଣ ଆସ, ଦି ଜଣ ନାଚ। ଆଚ୍ଛା, ଏମିତି କରିବା, ମୋନାଲିସା ଗୋଟେ ଗୀତ ଗାଇବେ, ତମେ ନାଚିବ। ଏମିତି କରିବା, ଭଲ ହବ। ଚଲ କରିବା। ଆଚ୍ଛା, ସେ ବି ନାଚିବ, ସେ ବି ଗୀତ ଗାଇବ, ଠିକ ଅଛି? ଆଚ୍ଛା, ମୋନାଲିସା ଆଉ ଅଙ୍କିତା ପାଇଁ ଗୋଟେ ତାଳି ହେଇଯାଅ ପୁରା। ଚલો ଚલો। ଏବେ ଫାଇନାଲି କଣ କରିବ? ଜୋକ୍ କହିବ? ଆଚ୍ଛା ହଉ, କଣ ହସ କଥା କହିବ ଆମ ଦର୍ଶକ ମାନଙ୍କୁ କୁହ।
ଗୋଟେ ପିଲାଟେ ମାନେ ପାଠ ପଢ଼େନି, ସବୁବେଳେ ସେ ଲାଷ୍ଟରେ ବସେ। ତାକୁ ତାଙ୍କ ଟିଚର ପଚାରିଲେ ଯେ 5ଟା ୱାର୍ଡ଼ ଘୋଷିକି ଆସିବୁ। ସେ ଯାଇକି ତାଙ୍କ ମାଆଙ୍କୁ କହିଲା ଯେ ମା, ମୋତେ 5ଟା ୱାର୍ଡ଼ କୁହ। ମା କହିଲେ ଯେ କଚରି କା ଡବ୍ବା କहाँ है? ଗୋଟେ ୱାର୍ଡ଼ ହେଇଗଲା। ତା ବାପା ପେପର ପଢ଼ୁଥିଲେ, ସେ କହିଲେ ନନସେନ୍ସ, ଗୋଟେ ଗଲା। ତା ଭାଇ କାର୍ଟୁନ୍ ଦେଖୁଥିଲା, କହିଲା ସୁପରମ୍ୟାନ୍ ସୁପରମ୍ୟାନ୍, ତିନିଟା ଗଲା। ତା ଭଉଣୀ ଫୋନ୍ କହୁଥିଲା ଆଜ नहीं डार्लिंग कल मिलेंगे, ଚାରିଟା ଗଲା। ସେ ସ୍କୁଲରେ ଯାଉଥିଲା ବସ୍ରେ, ତା ସାଙ୍ଗ ଗୋଟେ ବୋଲିଲା ଏକ ବାର ଦେଖୋ ହଜାର ବାର ଦେଖୋ मैं देखने की चीज हूँ। ସିଏ କ୍ଲାସ୍ରେ ଆଗରେ ବସିଗଲା। ଟିଚର ପଚାରିଲେ, ହାତ ଟେକି ଗଲା, କହିଲା କଚରି କା ଡବ୍ବା କहाँ है? ଟିଚର କହିଲେ କ'ଣ? ଇଏ କହିଲା ନନସେନ୍ସ। ସିଏ କହିଲା ତୁ ନିଜେ କ'ଣ ଭାବୁଛୁ? କହିଲା ସୁପରମ୍ୟାନ୍ ସୁପରମ୍ୟାନ୍। ତାପରେ ଧରି ଗଲେ ତୁ ପ୍ରିନ୍ସିପାଲଙ୍କ ପାଖକୁ ଚାଲ। ନା, ଆଜ नहीं डार्लिंग कल मिलेंगे। ତାପରେ ଧରି ଗଲା ଯେ ଟିଚର କହିଲେ ଯେ ତତେ ମୁଁ ଦେଖିକି ଆଜି ଛାଡ଼ିବି, ଏକ ବାର ଦେଖ ହଜାର ବାର ଦେଖ।
ଭେରି ଗୁଡ୍, ବହୁତ ବଢିଆ ଥିଲା, ବହୁତ ସୁନ୍ଦର ଜୋକ୍ ଥିଲା। ଏମିତି ହୁଏ ରିଅଲ ଲାଇଫରେ କେବେ କେବେ ହଉଥିବ ତ ନିଶ୍ଚିନ୍ତ ଭାବରେ। Thank you so much. କଣ ତମ ନାଁ?
ସ୍ମୃତି ସୁମନ ସାହୁ। ସ୍ମୃତି ସୁମନ ସାହୁ।
ସ୍ମୃତି, ତମେ କେତେ କ୍ୟୁଟ୍ ହେଇଛ। ଓକେ ସ୍ମୃତି, ତମକୁ କୋଉ କ୍ଲାସରେ ପଢୁଛ ତମେ?
2।
ତମକୁ ଆଗରୁ କିଏ ଏମିତି ଏମିତି କରିଛନ୍ତି? କରିନାହାନ୍ତି? ମୁଁ ସବୁଦିନ ଆସିକି କରିବାକୁ ଇଚ୍ଛା ମୋର। ତମେ ଗୀତ ଗାଇବ ଆଜି? ଡାନ୍ସ କରିବ? କଣ କରିବ?
ବୋଲିବି ହନୁମାନ ଚାଳିଶା।
ହନୁମାନ ଚାଳିଶା। ତମେ ପୁରା ଛୋଟ ବାଲ ହନୁମାନ ଭଳିଆ ଦିଶୁଛ। ଚାଲ, ହନୁମାନ ଚାଳିଶା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର, ଜୟ କପୀଶ କବି ଲୋକ ଉଜାଗର, ରାମ ତୁଲି ତୁଲି ତରି ଧାମା, ଅଞ୍ଜନୀ ପୁତ୍ର ତବ ସୁତ ନାମା।
ହେଇଗଲା, ବହୁତ ବଢିଆ। କିଏ ଶିଖେଇଛନ୍ତି?
ମୁଁ ନିଜେ ଶିଖିଛି।
ନିଜେ ଶିଖିଛ, ବହୁତ ବଢିଆ। Thank you so much. ଆଚ୍ଛା, ସମସ୍ତେ ମିଶିକି ସବୁ ଗୀତ ଗାଇବ? ଚલો, ଠିଆ ହେଇଯାଅ। କୋଉ ଗୀତ ଗାଇବ ସମସ୍ତେ ଡିସାଇଡ୍ କରିଦିଅ ଫର୍ଷ୍ଟ। କୋଉ ଗୀତ ଗାଇବ? 1 2 3। ଆଚ୍ଛା ହଉ, ଚલો, 1 2 3 ଷ୍ଟାର୍ଟ।
1 2 3 गिनती गिन, 4 5 6 7 सच कहा, 7 8 9 ले लो जो कहा, 2 10 आ गई बस।
ଓ, ବସ୍ आ गई। ଭେରି ଗୁଡ୍, ହାଉ ସ୍ୱିଟ୍, ବହୁତ ବଢିଆ ଥିଲା। କଣ ତମ ନାଁ?
ରୂପେଶ।
ରୂପେଶ, ଆଚ୍ଛା ଠିକ। ରୂପେଶ, ତମେ କୋଉ କ୍ଲାସରେ ପଢୁଛ?
3।
3 ରେ। ତମେ ଗୀତ ଗାଇବ? କୋଉ ଗୀତ ଗାଇବ?
शाम हो गई शाम, हो गई शाम, बंद करो अब सारे काम, चले चले अब अपने घर को, घर चल कर करी आराम, करी सफाई अपने तन की, लगे ना इसमें कोई दाग, खाना खाकर पली कर दो राजा, कर लो दुनिया में नाम।
ଭେରି ଗୁଡ୍। ଏଇଟା କିଏ ଶିଖେଇଛନ୍ତି?
ମିସ୍।
ମିସ୍ ଶିଖେଇଛନ୍ତି। ଦେଖିଲେ ତ ଦର୍ଶକ ବନ୍ଧୁ, ପିଲାମାନେ ଏତେ ଛୋଟ ଛୋଟ ପିଲାମାନେ ଏତେ ସୁନ୍ଦର ଗୀତ ଗାଉଛନ୍ତି, ତାଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ଲୁଚି ରହିଛି, ସେମାନେ ଦେଖାଉଛନ୍ତି ଆପଣଙ୍କ ସାମ୍ନାରେ। ସତ କହିବାକୁ ଗଲେ ଗୋଟେ ଛୁଆର, ଗୋଟେ ଛୋଟ ପିଲାର ଭବିଷ୍ୟତ ତା ସ୍କୁଲରୁ ହିଁ ଗଢ଼ା ହୁଏ। ବାପା ମା ତ ତାର ଲାଇଫରେ ଗୋଟେ ଭଲ ରୋଲ୍ ପ୍ଲେ କରନ୍ତି, ହେଲେ ଗୁରୁମା ଗୁରୁଜୀ ଯେଉଁମାନେ ଅଛନ୍ତି ସେମାନେ ତ ତାଙ୍କୁ ଭବିଷ୍ୟତ ପାଇଁ ତାଙ୍କୁ ତିଆରି କରନ୍ତି। ତେବେ ପିଲାମାନେ, ତୁମେମାନେ ବହୁତ ବଢ଼ିଆ ଗାଇଲ, ନିଜ ନିଜ ପାଇଁ ଗୋଟେ ତାଳି ମାର ଫାର୍ଷ୍ଟ। ଆଚ୍ଛା, ଆମ ଶୋ ସମସ୍ତେ ଦେଖ, ବହୁତ ବଢିଆ ଲାଗିଲା ତମ ସାଙ୍ଗେ କଥା ହେଇକି। ତେବେ ଦର୍ଶକ ବନ୍ଧୁ, ଆଜିର ଅଧ୍ୟାୟ ଆପଣଙ୍କୁ ଯେମିତି ହେଲେ ଭଲ ଲାଗିଥିବ ମତେ ଲାଗୁଛି, କାରଣ ଏତେ ଛୋଟ ଛୋଟ ପିଲାଙ୍କ ସହିତ କଥାବାର୍ତ୍ତା ହେଇକି ମତେ ତ ବହୁତ ବଢିଆ ହେଲା, ଆପଣମାନଙ୍କୁ ବି ବହୁତ ବଢିଆ ଲାଗିଥିବ। ସମୟ ହେଇଯାଇଛି ଆମକୁ ଯିବାକୁ ପଡ଼ିବ, କିନ୍ତୁ ଦେଖା ହବ ଆଗାମୀ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।